ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜାତୀୟବାଦ ନେତା ଶହୀଦ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଜି ବଳିଦାନ ଦିବସ। ଜୁନ୍ 23, 1953 ମସିହାରେ ଦେଶ ପାଇଁ ସେ ବଳିଦାନ ଦେଇଥିଲେ। ଆଉ ଯେତେବେଳେ 370 ଧାରା ସମ୍ବିଧାନରେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ତାକୁ ଲାଗୁ କରିଥିଲେ, ତାର ବିରୋଧ ସେ ସର୍ବାଧିକ ମାତ୍ରାରେ ତାର ବିରୋଧ କରି 1951 ମସିହାରେ ସେ ପଣ୍ଡିତ ନେହେରୁଙ୍କ କ୍ୟାବିନେଟ୍ରୁ ସେ ରିଜାଇନ୍ ମଧ୍ୟ କରିଥିଲେ। ତାପରେ 1953 ମସିହାରେ ସେ ଯେତେବେଳେ ଗୋଟେ ମାର୍ଚ୍ଚ, ଗୋଟେ ଯାତ୍ରା କରିକି ଶ୍ରୀନଗର ଯିବା ପାଇଁ ବାହାରିଥିଲେ, ତାଙ୍କୁ ଜମ୍ମୁ ପାଖରେ ଗିରଫ କରାଯାଇଥିଲା ଏବଂ ଶ୍ରୀନଗର ଜେଲରେ ତାଙ୍କର ମୃତ୍ୟୁ ଘଟିଥିଲା 1953 ଜୁନ୍ 23। ଆଉ ଆମେ ତାକୁ ବଳିଦାନ ଦିବସ ଭାବେ ପାଳନ କରୁଛୁ। ମହାନ ସ୍ୱାଧୀନତା ସଂଗ୍ରାମୀ ଆଶୁତୋଷ ମୁଖାର୍ଜୀଙ୍କ ସେ ପୁତ୍ର ଏବଂ ଦେଶର ଏକତା ସାର୍ବଭୌମତ୍ୱ ପାଇଁ ସର୍ବଦା ସେ ଶ୍ୟାମାପ୍ରସାଦ ମୁଖାର୍ଜୀ ଲଢ଼େଇ କରିଥିଲେ। ଏବଂ ଆଜି ଯଦି 370 ଧାରା ଯଦି ଉଚ୍ଛେଦ ହେଇଛି, ତାର ବହୁତ ବଡ଼ ଶ୍ରେୟ ଯିବ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ। ତେଣୁ ଦେଶବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମୁଁ ସେଇ ମହାନ ଶହୀଦ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସାର୍, ଆଉ ଗୋଟେ କଥା ରହିବ, ଟ୍ରମ୍ପ ଯୋଉ କଥା କହିଛନ୍ତି ଯେ ଅସୁରକ୍ଷିତ ରାଜ୍ୟ ଭିତରେ ଓଡ଼ିଶା ଭିତରେ ରହୁଛି, ଆପଣଙ୍କୁ ଏହା ବୋଧ ହଉଛି କି ନା ଇଏ କେବଳ ଆମେରିକାର ଟ୍ରମ୍ପର ଏହା କେବଳ ଗୋଟେ?
ନା, ଦେଖନ୍ତୁ, କିଏ ବି ଏବେ ଯେଉଁ ଆମେରିକାର ଯେଉଁ ଆଡ଼ଭାଇଜରୀ ଆସୁଛି, ତାକୁ କିଏ ଗୁରୁତ୍ୱରେ ନେଉନାହାନ୍ତି। ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ତାଙ୍କୁ ମଡ଼ର୍ଣ୍ଣ ଡେ ତୁଗଲକ କୁହାହେଉଛି। ଏବେ ଗୋଟେ କଥା କହୁଛନ୍ତି, 40 ମିନିଟ୍ ପରେ ପୁଣି ଆଉ ଗୋଟେ କଥା, 2 ଘଣ୍ଟା ପରେ ପୁଣି ଆଉ ଗୋଟେ କଥା। ତେଣୁ ତାଙ୍କ କଥାବାର୍ତ୍ତାରେ କିଛି ମାନେ ସାମଞ୍ଜସ୍ୟ ନାହିଁ, କିଛି ସିରିୟସଲି କିଏ ନେଉନାହାନ୍ତି। ଆଉ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନର ଏଇ ଯେଉଁ ଟ୍ରାଭେଲ୍ ଆଡ଼ଭାଇଜରୀ, ଏଇ କଥାକୁ ବି କିଏ ସିରିୟସଲି ନେଉନାହାନ୍ତି, କିଛି ଗୁରୁତ୍ୱ ବି ନାହିଁ। ଅନେକ ସମୟରେ ଏଇଟା ପଲିଟିକାଲ ରିଜନ୍ ପାଇଁ କରାଯାଇଥାଏ। ଅପରେସନ୍ ସିନ୍ଦୁର ପରେ ଆପଣ ଦେଖିଛନ୍ତି କେମିତି ବାରମ୍ବାର ବାରମ୍ବାର ସେ ମିଛ ପାଖରେ 16 ଥର ସେ କହିଲେଣି କି ସେ ମଧ୍ୟସ୍ଥା କରିଛନ୍ତି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଅପରେସନ୍ ସିନ୍ଦୁରର ସ୍ଥଗତି ପାଇଁ, ଯେଉଁଟା ସବୁଠୁ ବଡ଼ ମିଛ। ଏଇଟା ସମସ୍ତେ ଇଭେନ୍ ଆମେରିକାର ଯେଉଁ ଡିଫେନ୍ସ ଆନାଲିଷ୍ଟ, ଷ୍ଟ୍ରାଟେଜିକ୍ ଆନାଲିଷ୍ଟମାନଙ୍କ ସହିତ ବି ଯଦି ଆପଣ କଥା ହେବେ, ସମସ୍ତଙ୍କଠୁ ଆପଣ ଜାଣିବାକୁ ପାଇବେ କି ଏଇଟା ସତ ନୁହେଁ। ତେଣୁ ସେ ଗୋଟେ ଏଇଟା ଭାରତ ଉପରେ ଗୋଟେ ଚାପ ପକାଇବା ପାଇଁ, ଭାରତକୁ ଗୋଟେ ବିଶ୍ୱ ଦରବାରରେ ଆଜି ଭାରତର ଯେଉଁ ଆମର ଯେଉଁ ଷ୍ଟାଣ୍ଡିଂ, ଯେଉଁ ଆଜି ଯେଉଁ ଗୋଟେ ଗ୍ଲୋବାଲ ଷ୍ଟେଜ୍ରେ ଭାରତ ଯେଉଁ ମର୍ଯ୍ୟାଦା ବଢ଼ିଛି, ସେଇଟାକୁ କିଛି ମାତ୍ରାରେ ସହ୍ୟ କରିପାରୁନାହାନ୍ତି। ଆଉ ସେଥିପାଇଁ ଏଇସବୁ ଏଇଟା ହୁଏ। ମୁଁ କହୁନାହିଁ କି ଆମର ଯେଉଁ ଗୋପାଳପୁର ହେଉ କିମ୍ବା ଅନ୍ୟ ଜାଗାରେ, କେଉଁଝରରେ ହେଉ, ମୟୂରଭଞ୍ଜରେ ହେଉ, କିଛି ଆମର ଦୁଷ୍କର୍ମ ହେଇନି କି ଆମର ଭଉଣୀମାନଙ୍କ ପ୍ରତି କିଛି ଅତ୍ୟାଚାର ହେଉନାହିଁ ସେ ରାଜ୍ୟରେ। କିନ୍ତୁ ଆଗରୁ ବି ମଧ୍ୟ ହେଇଛି। ପ୍ରତ୍ୟେକ ମାନେ ଏଇ ଇନସିଡେଣ୍ଟକୁ ଆମେ ନିନ୍ଦା କରିବା ସହିତ ନିଜେ ଲଜ୍ଜିତ ଫିଲ୍ କରିବା କଥା। ତା ମାନେ ନୁହେଁ ଯେ ଏ ଯେଉଁ ଆମେରିକା ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ କରିଦେଲା, ସୁରକ୍ଷିତ ନାହାନ୍ତି ଓଡ଼ିଶାରେ କି ବାକି ପାଞ୍ଚଟି ରାଜ୍ୟରେ। ଆପଣ ନିଜେ କହୁନାହାନ୍ତି, ଆପଣ ଛତିଶଗଡ଼ ଯାଆନ୍ତୁ କି ଝାଡ଼ଖଣ୍ଡ ଯାଆନ୍ତୁ, ସେମିତି କିଛି ତ ଆପଣ ଫିଲ୍ କରିପାରିବେ ନାହିଁ। ତେଣୁ ଏଇଟାକୁ ଆମେ ଗୁରୁତ୍ୱ ଦେବା କଥା ନୁହେଁ। କେମିତି ଆମ ଲ ଆଣ୍ଡ ଅର୍ଡ଼ର ଇମ୍ପ୍ରୁଭ୍ ହେବ, କେବଳ ଓଡ଼ିଶା ନୁହେଁ, ଦେଶ ସାରା କେମିତି ଆମେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ କଥା, ବେଟି ବଚାଓ ବେଟି ବଢ଼ାଓ, ସ୍ତ୍ରୀମାନଙ୍କୁ କେମିତି ସମ୍ମାନ ଦେବା କଥା, ସେଇ ଦିଗରେ ଆମେ ନିଶ୍ଚୟ କାମ କରିବାକୁ ପଡ଼ିବ, ଆଉ ଟିକେ ଅଧିକ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଲା, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଏବେ ଅସୁସ୍ଥ, ଚିକିତ୍ସା ପାଇଁ ଗଲେ, ସେ ସମସ୍ତେ ତ ଅସୁସ୍ଥ ହୁଅନ୍ତି, ଚିକିତ୍ସା ପ୍ରଣାଳୀ କିନ୍ତୁ ଯେଉଁଭଳି ଢଙ୍ଗରେ ଗୋଟେ ପାୱାର ଶୋ କରାଗଲା, କିଛି ନେତା କହୁଛନ୍ତି ଯେ ସିମ୍ପାଥି ଗେମ୍ ଖେଳୁଛନ୍ତି, ଆଉ କିଛି ନେତା କହୁଛନ୍ତି ଯେ ବିଜେଡି କହୁଛି ଯେ ଶାସନ ଗଲା ପରେ ବି ନବୀନଙ୍କ ଲୋକପ୍ରିୟତା ଏବେ ଅଛି।
ଦେଖନ୍ତୁ, ମୁଁ ଏତିକି କହିବି, ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ। ଆଉ ଓଡ଼ିଶା ଲୋକ ତାଙ୍କୁ ଭଲ ପାଉଛନ୍ତି, ଏଇଟା ଏଥିରେ ନିରାଟ ସତ୍ୟ କଥା। ଆଜି ବି ଭଲ ପାଉଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। କାଲି ତାଙ୍କର ସର୍ଜରୀ ସକ୍ସେସଫୁଲ୍ ହେଇଛି ବୋଲି ଆମେ ଜାଣିବାକୁ ପାଇଛୁ, ଅତି ଖୁସିର କଥା। ଏବଂ ସେ ଭଲ ହେଇକି ଜଲ୍ଦି ଓଡ଼ିଶାକୁ ଫେରନ୍ତୁ। ଆଉ ଗୋଟେ ଲିଡର ଅଫ୍ ଅପୋଜିସନ୍ର ଦାୟିତ୍ୱ ସେ ଯେମିତି ତୋଳିବା କଥା, ସେ ଆସିକି ମାନେ ଓଡ଼ିଶା ପାଇଁ ଦରକାର ନବୀନ ବାବୁଙ୍କର ପ୍ରେଜେନ୍ସ। ସେ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ ଓଡ଼ିଶାକୁ, ଏଇଟା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ସମସ୍ତେ ଓଡ଼ିଶାବାସୀ ସମସ୍ତେ କାମନା କରିଛନ୍ତି। ଧନ୍ୟବାଦ। ମୁଁ
ଲୋକପ୍ରିୟତା କଥା ଆଜି ପ୍ରଶ୍ନ ଉଠୁଛି, ଆଜି ବି ଲୋକପ୍ରିୟତା ଅଛି ତାଙ୍କର।
ଦେଖନ୍ତୁ, ଏଇଟା ମାନେ ଆପଣ ଯଦି ଦେଖିବେ, ଠିକ୍ ଅଛି, ନିହାତି ନବୀନ ବାବୁଙ୍କୁ ଲୋକ ଭଲ ପାଉଛନ୍ତି, ନିହାତି ଏଥିରେ କିଛି ଅସତ୍ୟ ନୁହେଁ। ଆଉ ଗଣତନ୍ତ୍ରରେ ଲୋକପ୍ରିୟତା ଆପଣଙ୍କର ଲୋକଙ୍କର ଯେଉଁ ଗୋଟେ ନିର୍ବାଚନ ସମୟରେ ତାଙ୍କର ଯେଉଁ ଡିସିସନ୍ ସେଥିରୁ ନିର୍ଭର କରେ। ତେଣୁ ଲୋକ 2024ରେ ପରିବର୍ତ୍ତନ ଚାହିଁଲେ, ନୂଆ ସରକାର ଦେଖିବାକୁ ଚାହିଁଲେ, ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ। ତେଣୁ କମ୍ପେୟାର କରିବାଟା ଠିକ୍ ହେବନି, ନବୀନ ବାବୁ ବେଶୀ ଲୋକପ୍ରିୟ କି ଆଉ ଜଣେ ବେଶୀ ଲୋକପ୍ରିୟ। ନିଶ୍ଚୟ ଆମେ ଚାହିଁବୁ ସେ ସୁସ୍ଥ ହେଇକି ଫେରନ୍ତୁ ଆଉ ତାଙ୍କର ଆମେ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରିବୁ।